ସୀତାପୁର ନାମକ ଗ୍ରାମରେ ଗୋବିନ୍ଦ ଦାସ ନାମରେ ଜଣେ ସାଧାରଣ ଗୃହସ୍ଥ ଥିଲେ। ତାଙ୍କର ସୁଭାଷିନୀ ନାମକ ଝିଅଟିଏ ଥାଏ। ସେ ତାଙ୍କର ଏକମାତ୍ର ସନ୍ତାନ। କ୍ରମେ ସେ ସୁଭାଷିନୀର ବିବାହ ବୟସ ହେଲା। ଏଣୁ ଗୋବିନ୍ଦ ଦାସ ତାଙ୍କ ପାଇଁ ବର ଖୋଜିବାକୁ ଲାଗିଲେ। କିନ୍ତୁ ଯେଉଁଠି ପ୍ରସ୍ତାବ ପଡ଼ୁଥାଏ, ସେମାନେ ନଗଦ 3000 ଟଙ୍କା ଯୌତୁକ ଦେବାକୁ ଦାବି କରନ୍ତି। ବିଚରା ଗୋବିନ୍ଦ ଦାସ ବିବାହ ଖର୍ଚ୍ଚ ନିମନ୍ତେ ଏତେ ଟଙ୍କା କେଉଁଠୁ ଆଣିବ ଭାବି ବାଧ୍ୟ ହୋଇ ପ୍ରସ୍ତାବଗୁଡ଼ିକ ଛାଡ଼ି ଚାଲିଆସେ। ଥରେ ସହରରୁ ଗୋବିନ୍ଦ ଦାସଙ୍କର ବାଲ୍ୟବନ୍ଧୁ ସୁଦର୍ଶନ ଆସିଥାନ୍ତି। ତାଙ୍କୁ ଗୋବିନ୍ଦ ଦାସ ସବୁକଥା କହିଲେ। ସୁଦର୍ଶନ ତ ସହରରେ ବ୍ୟବସାୟ କରି ବେଶ୍ କିଛି ରୋଜଗାର କରନ୍ତି। ସବୁକଥା ଶୁଣି ସୁଦର୍ଶନ କହିଲେ, ଗୋଟିଏ ପରେ ଗୋଟିଏ ପ୍ରସ୍ତାବ ଟଙ୍କା ଯୋଗୁଁ ବନ୍ଦ କଲେ ଶେଷରେ ଫଳ ଖରାପ ହେବ। ଏବେ ତମେ ଗୋଟିଏ ଭଲ ବରପିଲାଟିଏ ଦେଖି ବାଛିନିଅ। ମୁଁ ତ ମୋର ବ୍ୟବସାୟରୁ ନିଶ୍ଚୟ 5-6 ହଜାର ଟଙ୍କା ଦେବି। ତାଙ୍କର କଥାରେ ଗୋବିନ୍ଦ ଦାସଙ୍କ ମନ ଖୁବ୍ ଉତ୍ଫୁଲ୍ଲ ହୋଇଉଠିଲା। ସେ ପରଦିନଠାରୁ ବର ଖୋଜିବାରେ ଲାଗିପଡ଼ିଲେ। ନିକଟସ୍ଥ ଏକ ଗ୍ରାମରେ ଯୋଗ୍ୟ ପିଲାଟିଏ ମିଳିଲା। ବରର ବାପା ମା ବାହାଘର ସକାଶେ ନଗଦ 3000 ଟଙ୍କା ଯୌତୁକ ଆକାରରେ ମାଗିଲେ। ସବୁକଥା ତୁଟିଯିବା ପରେ ବିବାହ ତାରିଖ ଧାର୍ଯ୍ୟ ହେଲା। ଗୋବିନ୍ଦ ଦାସ ଜିନିଷପତ୍ର କିଣିବାକୁ ସହରକୁ ଗଲେ। ସେଠାରେ ସେ ତାଙ୍କ ବନ୍ଧୁ ସୁଦର୍ଶନଙ୍କ ଘରେ ରହିଲେ। ସେ ବନ୍ଧୁଙ୍କୁ ତାଙ୍କ ପ୍ରତିଶ୍ରୁତି କଥା ମନେ ପକାଇଦେଲେ। ତାଙ୍କ କଥା ଶୁଣି ସୁଦର୍ଶନ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ କହିଲେ, 5-6 ହଜାର ଟଙ୍କା କଥା ତାଙ୍କର ଆଦୌ ମନେ ନାହିଁ। ଏବେ କିଛିଦିନ ହେବ ତାଙ୍କର ବ୍ୟବସାୟରେ ବହୁତ ଲୋକସାନ ହୋଇଥିବାରୁ ସେ ହଜାରେ ଟଙ୍କା ମଧ୍ୟ ଦେଇପାରିବେ ନାହିଁ। ସୁଦର୍ଶନଙ୍କ କଥା ଶୁଣି ଗୋବିନ୍ଦ ଦାସଙ୍କ ମଥାରେ ଯେପରି ସତେ ବଜ୍ରପାତ ହେଲା। ସେ ଚୁପଚାପ ଗ୍ରାମକୁ ଫେରିଆସିଲେ। ଗୋବିନ୍ଦ ଦାସ ମହା ଚିନ୍ତାରେ ପଡ଼ିଲେ। ଏବେ ତାଙ୍କ ଆଗରେ ଗୋଟିଏ ମାତ୍ର ଉପାୟ ଥିଲା। ତାହା ହେଉଛି ଶୀଘ୍ର ଯାଇ ସମୁଧୀଙ୍କୁ କହି ବିବାହ ତାରିଖ ଘୁଞ୍ଚେଇ ଦେବା। ଏଇକଥା ଭାବି ଉପରବେଳା ସେ ଦିନେ ତାଙ୍କ ସମୁଧୀଙ୍କ ଗ୍ରାମକୁ ଗଲେ। ଯାଉ ଯାଉ ବାଟରେ ହଠାତ୍ ସନ୍ଧ୍ୟା ହୋଇଗଲା। ସେତେବେଳେ ସେ ଗୋଟିଏ ଜଙ୍ଗଲ ରାସ୍ତାରେ ଏକା ଯାଉଥାନ୍ତି। ବେଶି ରାତି ହେବା ଭୟରେ ଶୀଘ୍ର ଶୀଘ୍ର ସେ ଚାଲିଥାନ୍ତି। ମଧ୍ୟେ ମଧ୍ୟେ ସେ ରାସ୍ତାରେ ଲୋକ ଓ ଗାଡ଼ି ସବୁ ଯିବା ଆସିବା କରୁଥାଏ। ତେଣୁ ତାଙ୍କର କାହା ପ୍ରତି କୌଣସି ଭୟ ମୋଟେ ନ ଥାଏ। ମଝି ଜଙ୍ଗଲରେ ଗୋଟିଏ ଗଛ ତଳେ ଯିବାବେଳେ ସେ କିଛି ଗୋଟିଏ ଶବ୍ଦ ଶୁଣି ମୁଣ୍ଡ ଟେକି ଗଛ ଉପରକୁ ଚାହିଁଲା। ଦେଖିଲେ, ଏକ ବିକଟାଳ ମୂର୍ତ୍ତି ସେ ଗଛ ଉପରେ ବସିଛି। ସେ ଗୋବିନ୍ଦ ଦାସ ଆଗକୁ ଡେଇଁପଡ଼ି ତାକୁ ପଚାରିଲା, ଏପରି ସମୟରେ ଏକଲା ଯିବାକୁ ତୋତେ କ'ଣ ଟିକିଏ ବି ଡର ମାଡ଼ୁନାହିଁ? ସ୍ୱଭାବତଃ ଗୋବିନ୍ଦ ଦାସ ଭାରି ସାହସୀ ଥିଲେ। ତେଣୁ ସେ ଆଦୌ ଡରିଲେ ନାହିଁ ଓ ବୁଝିଗଲେ ଯେ ୟାଙ୍କ ଆଗରେ ପିଶାଚ ଠିଆ ହୋଇଛି। ଡରୁଆମାନଙ୍କୁ ପିଶାଚମାନେ ବେଶି ହଇରାଣ କରନ୍ତି। ତେଣୁ ଗୋବିନ୍ଦ ଦାସ ପିଶାଚ ଆଡ଼କୁ କଟମଟ କରି ଅନାଇ କହିଲେ, କାହିଁକି ଡରିବି? ଏବେ ମୋର ପାଖ ଗାଁରେ ଗୋଟିଏ କାମ ଅଛି, ମୁଁ ସେଠାକୁ ଯାଉଛି। ପିଶାଚ କହିଲା, କି କାମ କହ, ତେବେ ଯାଇ ମୁଁ ତୋତେ ରାସ୍ତା ଛାଡ଼ିବି। ଗୋବିନ୍ଦ କହିଲା, ମୋ କଥା କେତେ ଲୋକଙ୍କୁ କହି କହି ଥକିଗଲିଣି। କେବଳ ତମକୁ ଶୁଣାଇବାକୁ ଯାହା ବାକି ଅଛି। ଏକଥା କହି ଗୋବିନ୍ଦ ଦାସ ସେ ପିଶାଚକୁ ତା ଜୀବନରେ ଘଟିଯାଇଥିବା ସମସ୍ତ ଘଟଣା ଶୁଣାଇସାରି କହିଲା, ମୁଁ ବୁଝିପାରୁନାହିଁ ମୋ ଝିଅର ଏ ଜନ୍ମରେ ବିବାହ ଯୋଗ ଅଛି ନା ନାହିଁ? ପିଶାଚ କହିଲା, ନାହିଁ କାହିଁକି? ତୁମେ ତ ସମୟ ଧାର୍ଯ୍ୟ କରିଦେଇଛ। ଆଉ ପୁଣି ସମୟ ବଦଳାଇବାକୁ ଯାଅ ନାହିଁ। ଯୌତୁକ ବାବଦକୁ ମୁଁ ତୁମକୁ ସେ 3000 ଟଙ୍କା ଦେଉଛି। ସେ ଏତିକି କହି ଗୋବିନ୍ଦ ଦାସଙ୍କ ଆଖି ଆଗରେ ତୁରନ୍ତ ସେହି ଗଛ ଉପରକୁ ଉଠିଯାଇ 3000 ଟଙ୍କାର ଏକ ପୋଟଳି ସହିତ ସେଠୁ ଫେରିଆସିଲା। ତା'ପରେ ସେ କହିଲା, ନିଅ, ଏଥିରେ 3000 ଟଙ୍କା ଅଛି। ଯାଇ ଝିଅର ବିବାହ ଶୀଘ୍ର କରିଦିଅ।
ଏପରି ଭାବରେ ତାଙ୍କ ସମସ୍ୟାର ସମାଧାନ ହେବ ବୋଲି ସେ ଗୋବିନ୍ଦ ଦାସ କେବେ ବି କଳ୍ପନା ମଧ୍ୟ କରିନଥିଲେ। ସେ ପିଶାଚକୁ କୃତଜ୍ଞତା ଜଣେଇ ଟଙ୍କା ଥଳି ଧରି ସେଠାରୁ ଫେରିଲେ। ଧାର୍ଯ୍ୟ ହୋଇଥିବା ତାରିଖରେ ବିବାହ ଭଲରେ ଭଲରେ ହୋଇଗଲା। ବିବାହର 2 ଦିନ ପରେ ବର ମା' ବାପା ତାଙ୍କ ପୁଅ ବୋହୂକୁ ଧରି ଗାଡ଼ିରେ ସେଇ ରାସ୍ତାରେ ଫେରୁଥାନ୍ତି। ଯେତେବେଳେ ସେମାନଙ୍କର ଗାଡ଼ି ଜଙ୍ଗଲର ସେଇ ଗଛ ପାଖରେ ଯାଇ ପହଞ୍ଚିଲା, ପିଶାଚ ସେ ଗାଡ଼ି ଆଗକୁ କୁଦିପଡ଼ି କହିଲା, "ଆରେ ପିଶାଚ, ମୁଁ ତୋତେ ମାରି ଖାଇଦେବି। " ପିଶାଚକୁ ଦେଖି ସେ ଗାଡ଼ିରେ ଥିବା ଲୋକମାନେ ଭୟରେ ଥରିଉଠିଲେ। ବରର ବାପା ଥରି ଥରି କହିଲା, "ଆମେ ମନୁଷ୍ୟ, ପିଶାଚ ନୋହୁଁ। ପୁତ୍ରର ବିବାହ ପରେ ଆମେ ଏକାଠି ଗାଁକୁ ଫେରୁଛୁ। ଆମ ପାଖରେ ଭଲ ମିଠାଇ ଅଛି। ତୁମର କ'ଣ ଦରକାର କୁହ, ତାହା ଦିଆଯିବ। ପିଶାଚ କହିଲା, "ଗାଡ଼ି ଭିତରେ ଅର୍ଥ ପିଶାଚ ଥିବାର ମୁଁ ସଫା ସଫା ଦେଖିପାରୁଛି। ତାକୁ ମୁଁ ଖାଇଯିବି। " ଏହା କହି ସେ ପିଶାଚ ଆହୁରି ନିକଟକୁ ଆସିଲା। ବର ମା' କହିଲେ, "ଏ ତ ପିଶାଚ ନୁହେଁ, ଆମ ବୋହୂ। ବୋହୂ, ତୁ ଆମର ଟିକିଏ ମୁହଁ ଦେଖାଇ ଦେ ତ। " ଏକଥା ଶୁଣି ପିଶାଚ ଅଟ୍ଟହାସ କରି କହିଲା, "ମୁଁ ତୁମ ସ୍ୱାମୀଙ୍କ ପାଖରେ ଲୁଚିଥିବା ଯୌତୁକର ପିଶାଚକୁ ଠିକ୍ ଦେଖିପାରୁଛି। ତାକୁ ମୁଁ ଆଜି ଖାଇବି। " ବରର ବାପା କହିଲେ, "ଏଇ ଟଙ୍କା କଥା କହୁଛ? ଏଇଟା ତ ମୋର ସମୁଧି ତାଙ୍କ ଜ୍ୱାଇଁଙ୍କୁ ଯୌତୁକ ରୂପେ ଦେଇଛନ୍ତି। ଭଲ କରି ଦେଖିନିଅ। " ପିଶାଚ ଧନପୂର୍ଣ୍ଣ ଥଳିକୁ ଥରେ ସ୍ପର୍ଶ କରି ଘୃଣାପୂର୍ଣ୍ଣ ସ୍ୱରରେ କହିଲା, "ତମେ ସବୁ ବିବାହର ମଙ୍ଗଳମୟ କାର୍ଯ୍ୟରେ ଯୌତୁକ ରୂପୀ ପିଶାଚର ନାମ କାହିଁକି ନିଅ? ଏହି ଧନ ପିଶାଚ ପାଇଁ କେତେକ ଲୋକ ପିଶାଚଠାରୁ ମଧ୍ୟ ଅତି ଖରାପ ବ୍ୟବହାର କରନ୍ତି। " ଏତିକି କହି ଥଳିଟି ଧରି ସେ ଗଛ ଉପରକୁ ଚଢ଼ିଗଲା। ସୁଭାଷିନୀର ଶାଶୁ ତା'ର ହାତକୁ ଧରିପକାଇ କହିଲେ, "ସୁଭାଷିନୀ, ସେଇ ପିଶାଚ ଯୌତୁକ ରୂପୀ ପିଶାଚକୁ ନେଇ ଯାଇଛି। ତୁ କିନ୍ତୁ ଆମର ମୋଟେ ଚିନ୍ତା କରନା। ମୁଁ ତୋ ପାଇଁ 3000 ଟଙ୍କାର ଗହଣା ବନାଇ ଦେବି। ତୋ ବାପାକୁ ଡାକି ଯୌତୁକ ଦାବି କରିଛି ବୋଲି ମୁଁ କ୍ଷମା ପ୍ରାର୍ଥନା ବି କରିବି। " ଏକଥା ଶୁଣି ସୁଭାଷିନୀର ଦେହରେ ଟିକେ ପ୍ରାଣ ପଶିଲା। କାହିଁକିନା ସେ ତ ପ୍ରଥମେ ଭାବୁଥିଲା, ଏପରି ଭାବରେ ଟଙ୍କା ଗଲେ ହୁଏତ ତା' ଶାଶୁ ଶ୍ୱଶୁର ତା' ସହିତ ଖରାପ ବ୍ୟବହାର କରିବେ। ଏବେ ଚିନ୍ତାର କିଛି କାରଣ ନଥିଲା। ସମସ୍ତେ କିଛି ଶବ୍ଦ ଶୁଣି ଉପରକୁ ଚାହିଁ ଦେଖିଲେ, ଟଙ୍କା ଥଳି ଧରି ଗଛ ଡାଳରେ ପିଶାଚ ବସିଛି ଓ ମନ ଖୁସିରେ ତାଳି ମାରୁଛି।